ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଜଳପାଠ ପଢ଼ି ସାରିଛେ, ତାର କେତୋଟି କୋଶ୍ଚିନ୍କୁ ଆଉ ଥରେ ପଢ଼ିବା, ଯେଉଁଟାକି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍। ଆଉ ଥରେ ମନେ ପକାଇ ନେବା ଆମେ ଜଳପାଠକୁ। ଜଳର ପାଞ୍ଚଟି ବ୍ୟବହାର। ପିଲାମାନେ, ଜଳର ପାଞ୍ଚଟି ବ୍ୟବହାର ଲେଖିବ, ଖାତାରେ ଲେଖିନେବ। ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, ତାର ପାଞ୍ଚଟି ବ୍ୟବହାର। ଖାଦ୍ୟ ପାନୀୟରେ ଜଳ ବ୍ୟବହାର କରାଯାଏ। ଆମେ ରନ୍ଧାବଢ଼ା କରିବା, ପାଣି ପିଇବା, ଏସବୁରେ ଜଳର ବ୍ୟବହାର ହୁଏ। ଚାଷ କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ଖାଦ୍ୟଶସ୍ୟ ଉତ୍ପାଦନ କରିବା ହଉ କି ଜମିଠାରୁ ହଳ କରିବା ଠାରୁ ଆମର ଶସ୍ୟ ଉତ୍ପାଦନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରରେ ଜଳର ବ୍ୟବହାର ହୋଇଥାଏ। ଲୁଗାପଟା ସଫା କରିବାରେ ଜଳ ବ୍ୟବହାର କରାଯାଏ। ରୋଷେଇ କାର୍ଯ୍ୟରେ ଜଳର ବ୍ୟବହାର କରାଯାଏ। ଜଳ ଯୋଗୁଁ ମାଛ ଚାଷ ହୋଇଥାଏ। କ, ଖ, ଗ, ଘ, ଞ ପାଞ୍ଚଟି ପଏଣ୍ଟ ହେଲା। ଏସବୁ ପଏଣ୍ଟକୁ ଆମେ କେଉଁଥିରେ ଲେଖିନେବା? ଖାତାରେ ଆମେ ମନେ କରିକି ଲେଖିନେବା। 2 ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ, ଜଳର କେତୋଟି ଅବସ୍ଥା ଅଛି ଓ ସେଗୁଡ଼ିକ କ'ଣ କ'ଣ? ଜଳର କେତୋଟି ଅବସ୍ଥା ଅଛି ଓ ସେଗୁଡ଼ିକ କ'ଣ କ'ଣ? ଜଳର ତିନୋଟି ଅବସ୍ଥା ପିଲାମାନେ ତମେ ଜାଣିଥିବ, କଠିନ, ତରଳ ଓ ଗ୍ୟାସୀୟ। ଆଚ୍ଛା, କଠିନ ଜଳ ସମସ୍ତେ ଦେଖିଥିବ, ଖାଇଥିବ ମଧ୍ୟ, ବରଫ ଦେଖିଛ ନା ନାଇଁ? ତାହା ହେଉଛି ଜଳର କଠିନ ଅବସ୍ଥା। ଜଳ ଅତ୍ୟଧିକ ଥଣ୍ଡା ହେଲେ ବରଫ ହୋଇଯାଏ। ଏହା ଜଳର କଠିନ ଅବସ୍ଥା ଅଟେ। ଜଳ ଅତ୍ୟଧିକ ଥଣ୍ଡା ହେବା ଯୋଗୁଁ କ'ଣ ହୋଇଥାଏ ନା, ଜଳ ଅତ୍ୟଧିକ ଥଣ୍ଡା ହେଲେ ତାହା ଜମିଯାଏ, ବରଫରେ ପରିଣତ ହୋଇଯାଏ। ଏହା ଜଳର କଠିନ ଅବସ୍ଥା ଅଟେ। ତରଳ ଅବସ୍ଥା, ବରଫ ଗରମ ହୋଇ ଥଣ୍ଡା ହେଲେ ତରଳ ଅବସ୍ଥା ଜଳ ରୂପ ଧାରଣ କରେ, ଯେଉଁଟାକି ଆମେ ପାନୀୟ ରୂପେ ବ୍ୟବହାର କରୁ। ତାପରେ ଗ୍ୟାସୀୟ ଅବସ୍ଥା, ଜଳ ଗରମ ହୋଇଥିଲେ ପିଲାମାନେ ପାଣି ଫୁଟୁଥିବା ଦେଖିଛ? ତା ଉପରେ କ'ଣ ବାମ୍ଫ ବାହାରେ ନା? ତାହା ଜଳର ବାଷ୍ପୀୟ ଅବସ୍ଥା। ଜଳ ଗରମ ହୋଇ ବାଷ୍ପ ହୋଇଥାଏ, ଏହା ଜଳର ବାଷ୍ପୀୟ ଅବସ୍ଥା। ଆମେ କ'ଣ କ'ଣ ଶିଖିଲେ ଆଜି? ଜଳର ପାଞ୍ଚଟି ବ୍ୟବହାର, ଖାଦ୍ୟ ପାନୀୟରେ, ଚାଷ କାର୍ଯ୍ୟରେ, ଲୁଗା ସଫା କରିବାରେ, ରୋଷେଇ ଘରେ ଓ ଜଳ ଯୋଗୁଁ ମାଛ ଚାଷ ହୋଇଥାଏ। 1 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ କ'ଣ ଜାଣିଲେ? ଜଳର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ବୁଝିହେଲା?